ଓଡ଼ିଶାରୁ ପାକିସ୍ତାନ ଲିଙ୍କ। ଓଟିପି ସେୟାରିଂରେ ପାକିସ୍ତାନୀ ଷଡ଼ଯନ୍ତ୍ରର ବ୍ୟୂହ ଭେଦୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପୁଣେରୁ ଗିରଫ ଅଭିଜିତ ସଞ୍ଜୟ ଜମ୍ବୁରୀକୁ ଜେରା ବେଳେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ପାକିସ୍ତାନ ପ୍ରତିରକ୍ଷା ଗୁଇନ୍ଦା ବିଭାଗର ବରିଷ୍ଠ ଅଧିକାରୀ ଖୁରମ ଓରଫ ଅବଦୁଲ ହମିଦ ସହ ଯୋଗାଯୋଗରେ ଥିଲା ଅଭିଜିତ। ଖୁରମ ଭାରତ ବି ଆସିଥିଲା। ରାଜସ୍ଥାନ, ଗୁଜରାଟ ଓ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଭାବେ ଏଜେଣ୍ଟ ନେଟୱାର୍କ କରିଥିଲା। ଭାରତରେ ପାକ୍ ଟେରର ଫଣ୍ଡର ମାଷ୍ଟର ମାଇଣ୍ଡ ଖୁରମ ଅବଦୁଲ ହମିଦ। ଟ୍ରାଞ୍ଜିଟ୍ ରିମାଣ୍ଡରେ ଜେରା ବେଳେ ଓଟିପି ସେୟାରିଂ ମାମଲାରେ ପାକିସ୍ତାନ କନେକ୍ସନର ତଥ୍ୟ ଓଗାରୁଛି ଅଭିଜିତ।
ପୁନେର ଲୋକର ଆରେଷ୍ଟ ହେଲା ପରେ ଏବେ ଜଣାପଡ଼ୁଛି କି ନାଇଁ, ଏ ଟିକେ ବଡ଼ ର୍ୟାକେଟ୍ ଅଛି ଯେ ମୋତେ ମୁଁ ଆଗକୁ କହିଥିଲି କି ଦୁଇଟା ପାକିସ୍ତାନ ଇଣ୍ଟେଲିଜେନ୍ସର ଅଫିସର ଅଛନ୍ତି ଆଉ ଖାସ କରି ତାହା ଭିତରେ ଜଣେ ଅଛି, ତାର ଏକ ବହୁତ ବଡ଼ ଏଠି ନେଟୱାର୍କ ଅଛି, ଆସେଟ୍ସ ଅଛି। ତାହା ଭିତରେ ଇଏ ପୁନେ ବାଲା जो ଏକ୍ୟୁଜ୍ ଅଛି, ସେ ତ ଛୋଟ ଏକ ଇଏ କରିଥିଲା। पर ଏବେ ଆମକୁ ଲାଗୁଛି କି ଯେତେବେଳେ ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ କରିବ और ବହୁତ ଜିନିଷ, ନୂଆ ଜିନିଷ ଜଣାପଡ଼ିବ।
ପୁଣେରୁ ଅଭିଜିତ ସଞ୍ଜୟ ଜମ୍ବୁରୀଙ୍କୁ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ଏସ୍ଟିଏଫ୍। ୱିପ୍ରୋରେ କାମ କରୁଥିବା ଅଭିଜିତର ପାକିସ୍ତାନ ସେନାର ଦୁଇ ଗୁଇନ୍ଦା ଅଧିକାରୀଙ୍କ ସହ ସମ୍ପର୍କ ଥିଲା। ଫେସବୁକ୍ରେ ଡାନିଶ ଅଲି ସହ ବନ୍ଧୁତା ପରେ ଅଭିଜିତ ସେମାନଙ୍କ ସଂସ୍ପର୍ଶରେ ଆସିଥିଲା। ଅଭିଜିତର ପାସୱାର୍ଡ ଓ ଆଇଡିକୁ ବ୍ୟବହାର କରି ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲା ଡାନିଶ। ବଦଳରେ ଅଭିଜିତ ଆକାଉଣ୍ଟକୁ ପାକିସ୍ତାନରୁ ଆସୁଥିଲା ମୋଟା ଅଙ୍କର ଅର୍ଥ। ନିଜ ଭାଗ ରଖିବା ପରେ ପାକିସ୍ତାନ ଓ ଭାରତର ବିଭିନ୍ନ ସ୍ଥାନରେ କାମ କରୁଥିବା ଏଜେଣ୍ଟକୁ ସେ ଟଙ୍କା ଦେଉଥିଲା।
ବିଭିନ୍ନ ଷ୍ଟେଟ୍ର ବି ଦୁଇ ଚାରିଟା ଅଲରେଡ଼ି କେସ୍ ଅଛି। ସେ ଷ୍ଟେଟ୍ ୱେଷ୍ଟବେଙ୍ଗଲ ଟିମ୍ STF ଏଠି ଆସିଥିଲା। ଆମେ ରାଜସ୍ଥାନ, ଗୁଜରାଟ ସର ସମ୍ପର୍କ ଅଛୁ। ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଅର୍ଗାନାଇଜେସନ୍ ସାଙ୍ଗେ ଆମେମାନର କୋଅପରେସନ୍ ଚାଲୁଛି।
ଓଡ଼ିଶାରେ ପାକ୍ ଏଜେଣ୍ଟଙ୍କ ଚେର କେତେ ବାଟ ଲମ୍ବିଛି? ଅଭିଜିତ ଲିଙ୍କରେ ଆଉ କେଉଁମାନେ ଅଛନ୍ତି? ଭାରତରେ ଅଛନ୍ତି ଆଉ କେତେ ପାକ୍ ଏଜେଣ୍ଟ? ଆଗକୁ ପାକିସ୍ତାନୀ ଷଡ଼ଯନ୍ତ୍ରର ଅନେକ ଗୁମର ଫିଟିବା ଆଶା କରାଯାଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।